ଜଗନ୍ନାଥ, ଜୟ ଓଡ଼ିଶା। ଆପଣ ସମସ୍ତଙ୍କୁ ଓଡ଼ିଆ ଟକିଜ୍ର ଆଜିର ଏପିସୋଡ଼କୁ ସ୍ୱାଗତ କରୁଛି। ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେବେଳେ ଲୋକମାନେ ଫିଲ୍ମ ଦେଖିବା ପାଇଁ ଯାଉନଥିଲେ, ଓଡ଼ିଆ ମୁଭି ପୁରା ହଲ୍ ଫାଙ୍କା ପଡ଼ୁଥିଲା, ସେତେବେଳେ କେଉଁଠି ନା କେଉଁଠି ଏମିତି କିଛି ମୁଭି ଆସିଲା 2025ରେ ଜୁନ୍ ମାସରେ। ଅନନ୍ତା କୁହନ୍ତୁ କିମ୍ବା ବୋଉ ବୁଟୁ ଭୂତ, ସବୁ ରେକର୍ଡ଼ ଭାଙ୍ଗିବାରେ ଯଦି ବୋଉ ବୁଟୁ ଭୂତ ଜିତି ଯାଇଛି, ତେବେ ଅନନ୍ତା ବି ଲୋକମାନଙ୍କ ହୃଦୟ, ଦର୍ଶକଙ୍କ ହୃଦୟ ଜିତି ଯାଇଛି, ଯେଉଁଥିପାଇଁ କି ହଲ୍ ଓଡ଼ିଆ ଫିଲ୍ମରେ ବି ବହୁତ ଅଧିକ ଫୁଲ୍ ରହିଲା, ବହୁତ ଅଧିକ ଦିନ ଚାଲିଲା। ଏବେ ବେଶୀ ଲେଟ୍ ନ କରିକିନା ମୁଁ କଥା ହେବି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଆସୁଥିବା ଦଶହରାରେ ନୂଆ ଫିଲ୍ମ ଚାରିଧାମ, ଯାହା ଉପରେ ଅଲଗା ପ୍ରକାର ଟିକେ ଚର୍ଚ୍ଚା ଚାଲିଛି ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଓଡ଼ିଶା ସାରା ସମସ୍ତେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, କାରଣ ଅନୁଭବ ମହାନ୍ତିଙ୍କର ସେମିତି ବହୁତ ସାରା ଜବରଦସ୍ତ ବ୍ଲକବଷ୍ଟର ମୁଭି ସେ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଦର୍ଶକ, ଓଡ଼ିଆ ସିନେମା ଯେଉଁମାନେ ଭଲ ପାଆନ୍ତି, ସେମାନଙ୍କ ପାଇଁ ସେ ଅଲରେଡ଼ି ଦେଇଛନ୍ତି। କିନ୍ତୁ ବିଗତ କିଛି ଦିନ, କିଛି ବର୍ଷ ତାଙ୍କର ପଲିଟିକାଲ କ୍ୟାରିୟର ହଉ କିମ୍ବା ତାଙ୍କ ପର୍ସନାଲ ଲାଇଫ୍ ହଉ, କାରଣ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଯୋଡ଼ିକୁ ସମସ୍ତେ ଭଲ ପାଉଥିଲେ, ତ ଯେତେବେଳେ ସେମାନେ ଅଲଗା ହେଇଗଲେ, ତ ଗୋଟେ ପ୍ରକାର ତାଙ୍କ ଫ୍ୟାନ୍ ବି ଅଲଗା ହେଇଯାଇଛନ୍ତି, ତାଙ୍କ ହେଟର୍ସ ବି ବହୁତ ଆଡ଼୍ ହେଇଯାଇଛନ୍ତି। ତ ସେ ବିଷୟରେ ଆମେ କଥା ହେବାନି, ଆମେ କଥା ହେବା ଚାରିଧାମ ବିଷୟରେ। ଯଦି ଆମେ କଥା ହେବା ଚାରିଧାମ ଫିଲ୍ମ ବିଷୟରେ, ତେବେ ଦଶହରାରେ ଏଇ ଫିଲ୍ମଟା ଆସୁଛି। ଗୋଟେ ଫାଷ୍ଟ ପୋଷ୍ଟରଟେ ରିଲିଜ୍ ହେଇଯାଇଛି, ପୋଷ୍ଟରଟେ ପବ୍ଲିଶ ହେଇସାରିଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ଆପଣମାନେ ଦେଖିପାରିବେ ଅଫିସିଆଲ। ଆଉ ଟିଜର ଗୋଟେ ଆସୁଛି 14 ଅଗଷ୍ଟରେ। ତ ମୁଁ ଗୋଟେ ଜିନିଷ କହିବି, ଅନୁଭବ ମହାନ୍ତିଙ୍କର ଚାରିଧାମ ଫିଲ୍ମ, ଯେଉଁଟାକି ଡାଇରେକ୍ଟେଡ୍ ବାଇ ତାପସ ସରଘରିଆ, ତାର ଯଦି ଆପଣମାନେ ଫାଷ୍ଟ ଲୁକ୍କୁ ଦେଖିବେ, ତେବେ କେଉଁଠି ନା କେଉଁଠି ଆପଣ ଯଦି ପୁରୁଣା ଫିଲ୍ମ ଯେଉଁଟାକି ୟା ପୂର୍ବରୁ କରିଛନ୍ତି କୁହୁଡ଼ି, ତାର ବିୟର୍ଡ଼ ଷ୍ଟାଇଲ୍ ଲୁକ୍ ଆଉ ୟାର ଲୁକ୍ ଗୋଟେ ପ୍ରକାର ସେମ୍ ଲାଗୁଛି, ଯେଉଁଟାକି ମୋତେ ଲାଗିଲା ଟିକେ ବେଟର୍ ଲୁକ୍ ଗୁଡ଼ା ଚେଞ୍ଜ ହେବା କଥା। କିନ୍ତୁ ସେ ଯାହା ବି ହଉ, ଆମେ ଷ୍ଟୋରି ଲାଇନ୍ ଉପରେ ଫୋକସ୍ କରିବା। ତ ୟାର ଷ୍ଟୋରି ଲାଇନ୍ ଯାହା ଯେତିକି ଜଣାପଡ଼ୁଛି, ଟ୍ରାଭେଲିଂ ଉପରେ, ଚାରିଟା ଧାମ ଯେଉଁଟାକି ଜଗନ୍ନାଥ ଧାମ, ରାମେଶ୍ୱର, ଦ୍ୱାରିକା ଧାମ, ବଦ୍ରିନାଥ, ଏସବୁକୁ ବୁଲିବାକୁ ନେଇକିନା ଗୋଟେ ହେଇଛି କିଛି ଗୋଟେ। ମେ ବି ସେ ତାଙ୍କ ପ୍ୟାରେଣ୍ଟସ୍କୁ ନେଇକିନା ଯାଉଛନ୍ତି କିମ୍ବା କିଛି ଗୋଟେ ଜିନିଷ ରହିଛି। ତାପରେ ଆପଣଙ୍କର ଗୋଟେ ଲାଇନ୍ ଆପଣ ଦେଖିବା ପାଇଁ ପାଇବେ, ଏ ଜର୍ଣ୍ଣି ୱିଦିନ୍, ମାନେ ସେଲ୍ଫ ରିଫ୍ଲେକ୍ସନ୍, ସେଲ୍ଫ ଡିସ୍କଭରି, ଗୋଟେ ସେଲ୍ଫ ହିଲିଂ କଥାବାର୍ତ୍ତା ଏଠି ନିହାତି ହେଉଛି, କିମ୍ବା ଗୋଟେ କ୍ୟାରେକ୍ଟର ଟ୍ରାନ୍ସଫର୍ମେସନ୍ ଏଇ ଜର୍ଣ୍ଣି ମାଧ୍ୟମରେ କିମ୍ବା ଜର୍ଣ୍ଣି ପରେ କିଛି ତ ଗୋଟେ ରହିଛି, ଯେଉଁଟାକି ଟିଜର ଆସିଲା ପରେ ଆମକୁ ହାଲକା ଅନୁମାନ ଆମେମାନେ ଲଗେଇ ପାରିବା। ବାକି ପୋଷ୍ଟର ଦେଖିଲା ପରେ ଯେଉଁମାନେ କହୁଛନ୍ତି ଯେ ଡବଲ ରୋଲ୍ ହେଇଥିବ ଅନୁଭବ ମହାନ୍ତିଙ୍କର, ତେବେ ମୁଁ ଗୋଟେ ଜିନିଷ କହିବି, ଆପଣମାନେ ଯଦି ପୋଷ୍ଟରଟାକୁ ଟିକେ ଠିକ୍ସେ ଦେଖିବେ, ଧ୍ୟାନରେ ଦେଖିବେ, ତେବେ ଏଠିକାର ବିୟର୍ଡ଼ ଷ୍ଟାଇଲ୍, ମାନେ ଏଇ ଯେଉଁ ଲୁକ୍ ଅଛି ଏଠି, ତାଙ୍କ ବିୟର୍ଡ଼ ଷ୍ଟାଇଲ୍, ତାଙ୍କ ହେୟାର ଷ୍ଟାଇଲ୍, ତାଙ୍କର ଆଖି, ତାଙ୍କ ଫେସ୍ ଗୋଟେ ପ୍ରକାର ସେମ୍ ଅଛି। ଆଉ ଯେଉଁମାନେ କହୁଛନ୍ତି ଯେ ଟପରି ଲୁକ୍ ଅଛି ପ୍ଲସ୍ ଗୋଟେ ଜେଣ୍ଟଲମ୍ୟାନ୍ ଲୁକ୍ ଅଛି, ତେବେ ହୁଏତ ହେଇପାରେ କି ଯେ ସେ ଜଣେ ଜେଣ୍ଟଲମ୍ୟାନ୍ ଥିଲେ, ତାପରେ ଟପରି ହେଇଛନ୍ତି। ନାଇଁ, ସେଟା କହିବାଟା ଭୁଲ ହେବ, କାରଣ ଚାରିଧାମ ଯେହେତୁ ଅଛି ଗୋଟେ ସ୍ପିରିଚୁଆଲ୍ ଜର୍ଣ୍ଣି ଟାଇପ୍ର, ତ ମେ ବି ସେ ଟପରି ଥିଲେ, ତାପରେ ସେ ଟ୍ରାନ୍ସଫର୍ମ ହେଇକି ଗୋଟେ ଭଲ ମଣିଷ, ଗୋଟେ ଜେଣ୍ଟଲମ୍ୟାନ୍ ହେଇଯାଇଛନ୍ତି।
ରେସ୍ପନ୍ସିବିଲିଟି ଅଛି ନା ନାଇଁ ତମର?
ଓଡ଼ିଆ ଇଣ୍ଡଷ୍ଟ୍ରି ଯେମିତି ଆଗକୁ ବଢ଼ି ଚାଲିଛି, ମୋତେ କେଉଁଠି ନା କେଉଁଠି ଗୋଟେ ଅଲଗା ପ୍ରକାର ଫିଲ୍ ଆସୁଛି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଗୋଟେ ସୁପର ଡୁପର ହିଟ୍ ଫିଲ୍ମ ଆସୁ। ତ ଟିଜରକୁ ଅପେକ୍ଷା ରହିଲା। ଟିଜର ପରେ ପୁଣି ଆଉଥରେ କଥା ହେବା। ଦେଖା ହେବ ବହୁତ ଜଲ୍ଦି।